ଧବଳେଶ୍ୱର ମହାପ୍ରଭୁ। ଆଜି ଧବଳେଶ୍ୱରଙ୍କର ହେଉଛି ଚତୁର୍ଦ୍ଦଶୀ ଭୋଗ। ତ୍ରୟୋଦଶୀରେ ଠାକୁରଙ୍କର ବଡ଼ ଓଷା ଭୋଗ ସରି ଆଜି ଦେଶର ବା ଗାଁ ଗଣ୍ଡାମାନଙ୍କରେ ଚତୁର୍ଦ୍ଦଶୀ ବଡ଼ ଓଷା ପାଳିତ। ତେଣୁକରି ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଆଜି ଧବଳେଶ୍ୱର ପୀଠରେ ଯେଉଁମାନେ ବଡ଼ ଓଷା କରିଥିଲେ ଗଜଭୋଗ ଧାରଣ କରି ବର୍ତ୍ତମାନ ଘରକୁ ଫେରୁଛନ୍ତି। ପୁଣି ଆଜିର ଯେଉଁମାନଙ୍କର ଓଷା ସିଏ ବି ଆଗମନ ଅପେକ୍ଷାରେ ଅଛନ୍ତି। ଆଜି ସନ୍ଧ୍ୟାରେ ସିଏ ଆଗମନ କରିବେ, ତାଙ୍କର ବଡ଼ ଓଷା ପାଳିତ ହେବ ଏବଂ କାଲି ତାଙ୍କର ପୂର୍ଣ୍ଣିମା ପାଳି ଏଠି ଡଙ୍ଗା ଭସେଇ ପଞ୍ଚୁକ ଯାତ୍ରାର ଶେଷ। ବାବାଙ୍କର ରୀତି ସ୍ୱତନ୍ତ୍ର ରୀତି ହେଲା ମଙ୍ଗଳା ଆଳତୀ ଏବଂ ସ୍ନାନ ବେଶ ଏବଂ ଯିଏକି ମୁଖ୍ୟ ହେଉଛି ଗଜଭୋଗର ଆକର୍ଷଣ। ଯେଉଁ ବଡ଼ ଓଷା ଆଜି ପାଳିତ ସାରା ଓଡ଼ିଶାବାସୀ ଆଜି ପାଳିତ କରୁଛନ୍ତି, ତାର ଗଜଭୋଗ, ତରଣ ଭୋଗ, ମୁଖ୍ୟ ଭୋଗ ଆଜି ସେସବୁ ବାହାରି ବର୍ତ୍ତମାନ ଭକ୍ତମାନଙ୍କର ପ୍ରସାଦ ଅପେକ୍ଷାରେ ଚାଲିଛି। ବର୍ତ୍ତମାନ ତ କଳନା କରିହେବନି ଏମୁଣ୍ଡରୁ ସେମୁଣ୍ଡୁ, ପ୍ରାୟ 14 ଲକ୍ଷ 15 ଲକ୍ଷ ଭୋଗ ଭକ୍ତ କାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଗମନାଗମନ ଏବଂ ଯିବା ଆସିବା ଚାଲେଇଛନ୍ତି। ଏବଂ ଆଉ କିଛି ଭକ୍ତ ବର୍ତ୍ତମାନ ଯିଏକି ଲାଇନ୍ ଉପରେ ଅଛନ୍ତି, ବ୍ୟାରିଗେଟ୍ ଭିତରେ ଅଛନ୍ତି, ସିଏ ସବୁ ବର୍ତ୍ତମାନ ଲାଇନରେ ଗୋଟି ଗୋଟି କରି ଆସିକିରି ତାଙ୍କର ଦର୍ଶନ ସାରି ଯେ ଯାହାର ଯେ ଯାହା ନନାଙ୍କ ପାଖରେ ପହଞ୍ଚି ଭୋଗରାଗ କରି ଠାକୁରଙ୍କ ମୁଖ୍ୟ ଭୋଗ ଧରିକି ପ୍ରସ୍ଥାନ କରୁଛନ୍ତି।
ସାର୍, ଆଜି ମାନେ ବଡ଼ ଓଷା ପୂଜା ପାଇଁ କି ପୋଲିସ ବ୍ୟବସ୍ଥା କେମିତି କ'ଣ ରହିଛି ସାର୍? କେତେ ପୋଲିସ ମୁତୟନ ବି ପୋଲିସ ହେଇଛନ୍ତି ଏଠି?
ଆମର ବଡ଼ ଓଷା ପୂଜା ପାଇଁ ଆଜି ତ ପୀଠରେ 60ରୁ 70 ହଜାର ଲୋକ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କଟକ ଆଉ ଏପଟ ସାଇଡ଼ରୁ ମଞ୍ଚେଶ୍ୱର ସାଇଡ଼ରୁ ପ୍ରବଳ ଭିଡ଼ ଆସୁଛନ୍ତି ଦର୍ଶନ କରିବା ପାଇଁ। ଜନସମାଗମ ବହୁତ ହେଇଛି। ସେଥିପାଇଁ ଆମର 17 ପ୍ଲାଟୁନ୍ ଫୋର୍ସ, SP, 2 ଜଣ ଆଡ଼ିସନାଲ SP ଆଉ 7 ଜଣ DSP ଆଉ ଅନ୍ୟାନ୍ୟ ଅଫିସର ସବୁ ମୁତୟନ ହେଇଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ହେଇନାହିଁ, ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା।
ବେସିକଲି ଆପଣ ଦେଖନ୍ତୁ, ମାନେ ଭକ୍ତଙ୍କ ସମାଗମ ପାଇଁ କେମିତି ଆକ୍ଚୁଆଲି ଅଘଟଣ ନ ଘଟିବ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତ ଚାରିପଟେ ଅଛି ମହାନଦୀର ଶାଖାଟା ଚାରିପଟେ ଅଛି ପୀଠର। ସେଥିପାଇଁ ଆମର ୱାଡ୍ରାଫ ଟିମ୍ ଆଲର୍ଟ କରାଯାଇଛି, ଫାୟାର ସର୍ଭିସ ବି କରାହେଇଛି, ଫରେଷ୍ଟ ବାଲାଙ୍କୁ ୟୁଟିଲାଇଜ କରାଯାଇଛି। ସେମାନେ ପେଟ୍ରୋଲିଂ ଚାରି ନଦୀ ଭିତରେ କରୁଛନ୍ତି। ଆଉ ସେପଟୁ ଆସୁଛନ୍ତି ଯେଉଁ ବିଡ଼ାନାସୀ ସାଇଡ଼ରୁ, ସେଠି ବି ଓଡ୍ରାଫ ଟିମ୍ ଆଉ ଫାୟାର ସର୍ଭିସ ଆଲର୍ଟ ଅଛନ୍ତି। ବର୍ତ୍ତମାନ ତ ଠାକୁରଙ୍କ ଆଶୀର୍ବାଦରୁ କିଛି ଅଘଟଣ ହେଇନି।
ଆଜି ବଡ଼ ଓଷା ପ୍ରଭୁଙ୍କର, ତ କେମିତି କ'ଣ ମାନେ ମାନସିକ କ'ଣ ରଖିଛନ୍ତି, କେମିତି କ'ଣ ପୂଜା କରୁଛନ୍ତି ଆଜି?
ମାନସିକ ସକାଳୁ ମାସେ ଯାକ ଓଷା କରିଥିଲୁ, ଆଉ ଡେଲି ଅରୁଆ ଖାଇଛୁ, ଆଉ ପଞ୍ଚୁକ 5 ଦିନ ପାଳିଛୁ। ତାପରେ ଆଜି ରାତିରୁ ଆସିଲୁ ବାବାଙ୍କ ପାଖକୁ। ଏଠି ତ 2 ଘଣ୍ଟା ହେଲା ଛିଡ଼ା ହେଇଛୁ। ଆଉ
ଲାଇନରେ ଲାଗି ବାବାଙ୍କୁ ଦେଖିବା, ଦର୍ଶନ କରିବା କେତେ ମହାନ ବୋଲି ଭାବୁଛନ୍ତି ଆପଣ?
ବହୁତ ଭଲ, ବହୁତ ମହାନ। ବାବାଙ୍କୁ ଦର୍ଶନ କରିବା ନାଇଁ ତ ଆମେ ବହୁତ କଷ୍ଟରେ ଏଠିକି ଆସିକି ପହଞ୍ଚିଛୁ।
ତ ବେସିକଲି କ'ଣ ମାନସିକ ରଖିଛନ୍ତି ଆପଣ? ମାନସିକ କ'ଣ ରଖିଛନ୍ତି?
ମାନସିକ ମୁଁ କିଛି ରଖିନି, ଖାଲି ବାବାଙ୍କର ଓଷା ମୁଁ କରେ, ବର୍ଷକୁ ବର୍ଷ ଓଷା ମୁଁ କରେ।
ଫ୍ୟାମିଲି ସହିତ ଆସୁଛନ୍ତି, ଏକା ଆସୁଛନ୍ତି?
ଫ୍ୟାମିଲି ଆସିଛନ୍ତି, ମୋ ଝିଅ ଆସିଛନ୍ତି, ଆଉ ମୋ 2 ଝିଅ ଆସିଛନ୍ତି, ଆଉ ଆମ ଗାଁ ଲୋକ ସବୁ ଆସିଛନ୍ତି।
ମୁଁ ଆସିଥିଲି ବଡ଼ ଓଷା ଲାଗି, ଠାକୁରଙ୍କ ଦର୍ଶନ ଲାଗି। ଲମ୍ବା ଲାଇନରେ ଝୁଲାପୋଲରେ ଗଲୁ। ଝୁଲାପୋଲରେ ଯିବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ଠାକୁରଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଓଷା ଆଜି କରୁଛୁ, ଯାଉ ଠାକୁରଙ୍କ ଦର୍ଶନ କରିପାରିଲୁ, ଏତିକି ବଡ଼ କଥା।
ବେସିକଲି ଆଜିକା ଦିନରେ ବାବାଙ୍କୁ ଦର୍ଶନ କରି କେତେ କ'ଣ ଆଶୀର୍ବାଦ ମିଳିବ ଭାବନ୍ତି?
ବହୁତ ପୁଣ୍ୟ ମିଳିବ। ଆଜିକା ଦିନରେ ବାବାଙ୍କ ଦର୍ଶନ କଲେ ବଡ଼ ଓଷାରେ ବହୁତ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଆମେ ଆମ ଫ୍ୟାମିଲିର ମଙ୍ଗଳ ପାଇଁ ଆସିଛୁ।